ଫାଇନାଲି ମୋର ୟୁଟ୍ୟୁବରେ 4 ଲକ୍ଷ ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯାଇଛି, ଯୋଉଟା ପାଇଁକି ମୋ ଭାଉଜ ରଖିଥିଲେ ଗୋଟେ ଛୋଟ ସରପ୍ରାଇଜ୍। ଆଉ ସେ ସରପ୍ରାଇଜ୍ ପାଇଁକି ମୁଁ ବହୁତ ଇମୋସନାଲ୍ ଆଉ ବହୁତ ଖୁସି ବି ହେଇଯାଇଥିଲି, କାହିଁକିନା ଏ ଜର୍ଣ୍ଣି ମୋ ପାଇଁ ଏତେ ଇଜି ନଥିଲା। ସେଲିବ୍ରେସନ୍ ପରେ ଆମେ ବାହାରିଥିଲୁ ସମସ୍ତେ ମାର୍କେଟ ଟିକେ ଯିବୁ ବୋଲି, ବଟ୍ ସୋନାଲି ଏଠି ବସିକି କ'ଣ ତ ଗୋଟେ କରୁଛି।
ସେଟା କ'ଣ କରୁଛି ରେ?
ଘିଅ ପ୍ୟାକ୍ ବନଉଛି, ଫେସ୍ ଲଗେଇବେ।
ଫେସ୍ ଗ୍ଲୋ କରିବ?
ଆଉ
ହେ ଆଲୁ ଦେଖି।
ଫେସ୍ରେ ଘିଅ ଲଗାଇବା ଭଲ, କିନ୍ତୁ ସେଇଟା ଟିକେ ଫେସ୍କୁ ଅଏଲି କରିଦିଏ। ଆଉ ଯେଉଁମାନଙ୍କୁ ଘିଅ ପସନ୍ଦ ନୁହେଁ, ସେମାନେ ତ ବିଲକୁଲ ବି ୟୁଜ୍ କରିପାରିବେନି। ଆଉ ଆପଣଙ୍କୁ ଯଦି ଘିଅ ଭଳିଆ ଏମିତି ଗୋଟେ ଗ୍ଲୋ ଦରକାର, ତାହେଲେ ମୁଁ ତ କହିବି ଫେସେସ୍ କାନାଡ଼ାର ଏଇ ଷ୍ଟ୍ରବ୍ କ୍ରିମ୍ ଆପଣଙ୍କୁ ଏକ୍ଜାକ୍ଟ ଏମିତି ଗ୍ଲୋ ଦେବ। ୟାର ସେଡ୍ ହେଉଛି ସିଲଭର ଇନ୍। ଇଏ ଆପଣଙ୍କ ଫେସ୍କୁ ଇନଷ୍ଟାଣ୍ଟ ଗ୍ଲୋ କରିବା ସହିତ ହାଇଡ୍ରେସନ୍ କରିବ ଆଉ ମଇଶ୍ଚରାଇଜିଂ ବି କରିବ ଆଣ୍ଡ ୱିଦାଉଟ୍ ଷ୍ଟିକିନେସ୍ରେ। ଆଣ୍ଡ ଏଥିରେ ଅଛି shea butter and hyaluronic acid, ଯୋଉଟାକି ପୁରା ଦିନ ଆପଣଙ୍କ ସ୍କିନ୍କୁ ହାଇଡ୍ରେସନ୍ ରଖିବ। ତାପରେ ମୁଁ ଏଠି ଫେସେସ୍ କାନାଡ଼ାର ଟିକେ ଫାଉଣ୍ଡେସନ୍ ନେଇଛି, ଆଉ ଟିକେ ଏକ୍ସଟ୍ରା ଗ୍ଲୋ ପାଇଁ ମୁଁ ସେଥିରେ ଆଉ ଟିକେ ଷ୍ଟ୍ରବ୍ କ୍ରିମ୍ ମିଶେଇକି ଭଲ ଭାବରେ ମୋ ଫେସ୍ରେ ଲଗେଇ ଦେଉଛି। ଏଇ ଫାଉଣ୍ଡେସନ୍ର ଅଛି foundation plus SPF 30 plus moisturizer, ଯୋଉଟାକି 24 ଆୱାର ଯାଏ ଆପଣଙ୍କ ସ୍କିନ୍କୁ ହାଇଡ୍ରେସନ୍ ଦେବ। ଦେନ୍ ଲିପଷ୍ଟିକ୍ ବି ମୁଁ ନେଇଛି ଏଠି ଫେସେସ୍ କାନାଡ଼ାର, ଯୋଉଟାକି ହେଉଛି Comfy Wow, one swipe application, ତା ସହିତ transfer proof, long lasting, highly pigmented. Then ପୁରା ଲାଷ୍ଟରେ ମୁଁ ଏଠି ହାଇଲାଇଟର ଭଳିଆ ୟୁଜ୍ କରୁଛି ଏଗେନ୍ ଷ୍ଟ୍ରବ୍ କ୍ରିମ୍କୁ। Now this is my final look. ତ ନେବାକୁ ଚାହୁଁଥିଲେ ଏଇଟା ଫ୍ଲିପକାର୍ଟ, ଆମାଜନ୍, ନାଇକା ଅର୍ ପର୍ପଲରେ ଆଭେଲେବଲ୍ ଅଛି, ଆପଣ ସେଠୁ ଯାଇକି ନେଇପାରିବେ। ନହେଲେ ଏଠି କର୍ଣ୍ଣରରେ ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ସେଠୁ ବି ଯାଇକି ନେଇପାରିବେ। ଆଉ ଲାଷ୍ଟ ସୋନାଲି ମୋର ଏମିତି ଗ୍ଲୋ ଦେଖିକି ସିଏ ବି ବହୁତ ହ୍ୟାପି ହେଇଗଲା।